କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକ। ଆମେ ଆଜି ଅଛୁ ବଡ଼କୁଟରୁ ପଞ୍ଚାୟତର ବର୍ଛି ଗ୍ରାମରେ। ଆଜି ଏଠାରେ ଦେଖିବାକୁ ପାଇଲୁ ଯେ କଲମପୁର ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଯିଏକି ଶାସକ ଦଳ ବିଜେଡ଼ିରୁ ଶଙ୍ଖ ଚିହ୍ନରୁ ଟିକେଟ୍ ପାଇ ଆଜି ପ୍ରଚାର ମଇଦାନରେ ଅଛନ୍ତି। ଆସନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଜିଟିଭି ଭାରତ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଆଗରୁ ବିଜମରା ପଞ୍ଚାୟତର ସରପଞ୍ଚ ଭାବରେ 5 ବର୍ଷ କାମ କରିଛନ୍ତି, ଅନେକ ଲୋକହିତକର କାମ କରିଛନ୍ତି ଏବଂ ଆଜି ଶାସକ ଦଳର ଟିକେଟ୍ ପାଇ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ନିର୍ବାଚନ ମଇଦାନରେ ଠିଆ ହେଇଛନ୍ତି। ଆପଣ କ'ଣ କହିବେ?
ବିଜୁ ବାବୁଙ୍କ ଆଦର୍ଶ ନୀତି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନକଲ୍ୟାଣ ନୀତିରେ ମୁଁ ଅନୁପ୍ରାଣିତ ହୋଇ ମୁଁ ଯେଉଁ ଆପ୍ଲିକେସନ୍ କରିଥିଲି, ସେ ମୋତେ ବହୁତ ଖୁସି ହେଇ ଟିକେଟଟା ପ୍ରଦାନ କରିଛନ୍ତି। ଯାହାହେଲେ ବି ସରପଞ୍ଚ ଭାବରେ ଆପଣ ପଚାରୁଥିଲେ, ମୁଁ ସରପଞ୍ଚ ଭାବରେ ହୁଏତ ବେଶୀ ଯେଉଁ କମ୍ କାମ ବି କରିଥାଏ, କିନ୍ତୁ ଆଜି 6ଟା ପଞ୍ଚାୟତର ବହୁତ ତାଠାରୁ ଅଧିକା କାମ କରିବା ପାଇଁ ମୋର ଇଚ୍ଛା ଆଗ୍ରହ ଅଛି। ଯାହାହେଲେ ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ସେସବୁକୁ ପହଞ୍ଚାଇବି ଓ ଯଦି ତାଠାରୁ ବି ଅଧିକା ଅଛି ବୋଲେ ଯେଉଁ ସୁବିଧା ଅଛି ତାହାକୁ ଲୋକମାନଙ୍କ ପାଖରେ ବୁଝି ମୁଁ ସେ ଜିନିଷକୁ ନେଇକରି ସରକାରଙ୍କ ପାଖରେ ପହଞ୍ଚାଇବି।
ନିଶ୍ଚିତ ଭାବରେ ଶ୍ରୀମତୀ ଦୁହିତା ମାଝୀ କହିଲେ, ସରକାରଙ୍କର ଯେଉଁ ଯେଉଁ ସବୁ ଯୋଜନା ଅଛି ପ୍ରକୃତ ହିତାଧିକାରୀଙ୍କ ପାଖରେ ଆଣିକି ସେ ପହଞ୍ଚେଇବେ ଏବଂ ଜନହିତକର କାମରେ ନିଜକୁ ଉତ୍ସର୍ଗ କରିବା ପାଇଁ ସେ ଆଜି ଉତ୍ସାହିତ ହେଇ ନିର୍ବାଚନ ମଇଦାନରେ ପାଦ ଦେଇଛନ୍ତି। ଆସନ୍ତୁ ଆମେ ପ୍ରତିକ୍ରିୟା ନେବା କଲମପୁର ବିଜେଡ଼ି ଯୁବ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ନାୟକଙ୍କ ଠାରୁ। ସେ ମଧ୍ୟ ଶ୍ରୀମତୀ ଦୁହିତା ମାଝୀଙ୍କ ସହିତ ଆଜି ପ୍ରଚାର ମଇଦାନରେ ଅଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ଅଛି? ସାର୍, ସ୍ୱାଗତ ସାର୍।
ନମସ୍କାର। ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଯେଉଁ ଦୃଢ଼ ନେତୃତ୍ୱରେ ଆଜି ଓଡ଼ିଶା ଆଗେଇ ଚାଲିଛି, ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ଦେଖିଛନ୍ତି ନୂତନ ଓଡ଼ିଶା ଗଠନ କରିବା ପାଇଁ, ସେଟାକୁ ତୃଣମୂଳ ସ୍ତରରେ କେମିତି ଗଠନ କରାଯାଇପାରିବ, ତୃଣମୂଳ ସ୍ତରରେ କେମିତି ଲୋକଙ୍କ ଆସ୍ଥାଭାଜନ ହୋଇପାରିବ, ସେଟାକୁ ନେଇକି ଆଜି ଆମେ ଜୋନ୍ କଲମପୁର ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ପ୍ରାର୍ଥିନୀ ଦୁହିତା ମାଝୀ ନାନୀଙ୍କୁ ନେଇକି ଆଜି ଆମେ ଜୋନ୍ 1ରେ ପ୍ରଚାର କରୁଛୁ। ଏବଂ ସାରା ଜୋନ୍ 1ରେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ଆସ୍ଥା ଅଛି ଏବଂ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି ତାହା ଦେଖିବାକୁ ମିଳୁଛି। ଏବଂ ପ୍ରତ୍ୟେକ ଗାଁରେ ନବୀନ ବାବୁଙ୍କ ପ୍ରତି ଯେଉଁ ଭଲ ପାଇବା ତାହା ଦେଖିବାକୁ ମିଳୁଛି। ଯୁବକ, ଛାତ୍ର, ମହିଳା ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଜିଲ୍ଲା ପରିଷଦ ପ୍ରାର୍ଥିନୀକୁ ଜିତାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନବୀନ ବାବୁଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଯେଉଁ ହାତକୁ ନେଇଛନ୍ତି ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛି, ତାହା ଦେଖିବାକୁ ମିଳୁଛି। ପ୍ରତ୍ୟେକ ଗାଁରେ ସୁନ୍ଦର ଭାବରେ ସ୍ୱାଗତ କରୁଛନ୍ତି।
ନିଶ୍ଚିତ ଭାବରେ ଆମେ କହିବୁ, ମନୋଜ ଭାଇ କହୁଥିଲେ କିଛି ସମୟ ଆଗରୁ ଯେ ତାଙ୍କର ପ୍ରଚାର କରିବା ଭିତରେ ସେମାନେ ଜାଣିପାରୁଛନ୍ତି ଯେ ଲୋକଙ୍କର ଯୁକ୍ତାତ୍ମକ ପ୍ରତିକ୍ରିୟା ଅଛି ଏବଂ ସପୋର୍ଟ ମଧ୍ୟ ଅଛି। ଆମ ସାଙ୍ଗରେ ଅଛନ୍ତି ଆଉ ଜଣେ ନାରୀ ନେତ୍ରୀ, ଆସନ୍ତୁ ତାଙ୍କଠାରୁ କିଛି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କର ପରିଚୟ?
ମୋ ନାଁ ସବିତା ଦଙ୍ଗଡ଼ା ମାଝୀ, ମୁଁ ବିଜୁମରା ଜିପି। ମୁଁ ଜଣେ SHG ମା, SHG ହିସାବରେ ମୁଁ କାମ କରେ। କିନ୍ତୁ ମୁଁ ଦେଖିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କାମ କରୁଛନ୍ତି, SHG ମାଆମାନଙ୍କ ପାଇଁ ମଙ୍ଗଳ କାମ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ଆଗକୁ ବଢ଼ିଛି। କାହିଁକି ନା ଆମ ପଞ୍ଚାୟତର ଦୁହିତା ମାଝୀ ଥିଲେ ଆଗର ସରପଞ୍ଚ, 5 ବର୍ଷ ସେ ରାଜନୀତି କରିଛନ୍ତି। ତାଙ୍କୁ ଦେଖିଲି ଯେ ସେ ଭଲ ହିସାବରେ କାମ କରିପାରିବେ, ସେଥିପାଇଁ ମୁଁ ଆଜି ତାଙ୍କ ସାଙ୍ଗରେ SHG ମାଆମାନଙ୍କୁ ନେଇକି ବି ମୁଁ ବଢ଼ୁଛି ଆଗକୁ। କାହିଁକି ନା ସେ ଯଦି ଜିଲ୍ଲା ପରିଷଦରେ ଟିକେଟ୍ ପାଇଲେ, ଏବେ ଆଗକୁ ଯଦି ବଢ଼ିବେ, ସେ ଯଦି ଜିତିବେ, ତାହେଲେ ଅନେକ କାମ ବି ଆମ ମୁଖ୍ୟମନ୍ତ୍ରୀ କରିବେ ବୋଲି ଆମକୁ ଆଗକୁ ଆଶା ଅଛି। ସେଥିପାଇଁ ମୁଁ ଆଗକୁ ମାଆମାନଙ୍କୁ ନେଇକି ବଢ଼ୁଛି।
ଧନ୍ୟବାଦ।
ଦୁହିତା ମାଝୀ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଭୋଟ ଦେମା କେନ୍ଠାନେ? ଶଙ୍ଖ ଚିହ୍ନ ଯେନ୍ଠାନେ। ଭୋଟ ଦେମା କେନ୍ଠାନେ? ଶଙ୍ଖ ଚିହ୍ନ ଯେନ୍ଠାନେ। ଭୋଟ ଦେମା କେନ୍ଠାନେ? ଶଙ୍ଖ ଚିହ୍ନ ଯେନ୍ଠାନେ।